ଆଲିଗଡ଼ ମୁସଲିମ ୟୁନିଭର୍ସିଟିକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଏ ବିଶ୍ୱବିଦ୍ୟାଳୟର ସଂଖ୍ୟାଲଘୁ ମାନ୍ୟତା ବଳବତ୍ତର ରହିବ ବୋଲି କହିଛନ୍ତି ଅଦାଲତ। ଏହି ବିତର୍କିତ ମାମଲାରେ ଶୁଣାଣି ଲାଗି ଗଠିତ 7 ଜଣିଆ ଖଣ୍ଡପୀଠଙ୍କ ମଧ୍ୟରୁ 4 ଜଣ ବିଚାରପତି ସଂଖ୍ୟାଲଘୁ ମାନ୍ୟତା ସପକ୍ଷରେ ରାୟ ଦେଇଥିବା ବେଳେ 3 ବିଚାରପତି ବିରୋଧରେ ମତ ଦେଇଥିଲେ। 1967ରେ ଏ ସଂକ୍ରାନ୍ତ ଏକ ମାମଲାରେ ବିଚାର କରି ନିଜେ ସୁପ୍ରିମକୋର୍ଟ ଏ ବିଶ୍ୱବିଦ୍ୟାଳୟକୁ ସଂଖ୍ୟାଲଘୁ ମାନ୍ୟତା ଦିଆଯାଇପାରିବ ନାହିଁ ବୋଲି ଦର୍ଶାଇଥିଲେ। ତେବେ ଆଜି ସେହି ପୁରୁଣା ରାୟକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ସଂଖ୍ୟାଲଘୁ ମାନ୍ୟତା ପ୍ରସଙ୍ଗରେ ଅଜିଜ ପେଶା ବନାମ କେନ୍ଦ୍ର ସରକାର ମାମଲାରେ 1967ରେ ସୁପ୍ରିମକୋର୍ଟ ଦର୍ଶାଇଥିଲେ, ଏକ ଷ୍ଟାଟସ୍ ଅନୁସାରେ ଗଠିତ ବିଶ୍ୱବିଦ୍ୟାଳୟକୁ ସଂଖ୍ୟାଲଘୁ ମାନ୍ୟତା ପ୍ରଦାନ କରାଯାଇପାରିବ ନାହିଁ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ସଞ୍ଜୀବ ଖନ୍ନା, ଜଷ୍ଟିସ୍ ଜେ ବି ପାରଦିୱାଲା ପ୍ରସ୍ତାବ ସପକ୍ଷରେ ରାୟ ଦେଇଥିବା ବେଳେ ବିରୋଧରେ ରାୟ ଦେଇଥିଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ।
जाहिर सी बात है कि इससे उसका माइनॉरिटी कैरेक्टर के ख़िलाफ़ जो फैसला था, वो हम ये समझते हैं कि इस फैसले से वो फैसला ख़त्म हो जाता है। और इससे पहले भी सुप्रीम कोर्ट के सामने 1967 में बात कही गई थी कि अलीगढ़ मुस्लिम यूनिवर्सिटी को मुसलमानों ने अपने चंदे से और मुसलमानों के एजुकेशन के लिए ही कायम किया था। लिहाजा आज जो सुप्रीम कोर्ट ने कहा है कि 3 जजेस बेंच बनेगी और वो इस बात को डिटरमाइन करे कि क्या फैक्ट्स हैं और क्या फैक्चुअल हकीकत है कि इसको गोया मुसलमानों ने इस्टेब्लिश किया था कि नहीं किया था।